ବହୁ ଦିନର ଅପେକ୍ଷା ପରେ ଶେଷରେ ରାମ ମନ୍ଦିରରେ ବିରାଜିବେ ପ୍ରଭୁ ରାମଲଲା। ଜାନୁଆରୀ 22, 2024ରେ ଅଯୋଧ୍ୟାରେ ନିର୍ମାଣ କରାଯାଉଥିବା ରାମ ମନ୍ଦିରରେ ପ୍ରଭୁ ରାମଲଲା ବିରାଜିବେ ବୋଲି ଜଣାପଡ଼ିଛି। ଏନେଇ ଏକ ବଡ଼ ପୂଜାର ଆୟୋଜନ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ନିମନ୍ତ୍ରଣ ପଠାଯାଇଛି। କୁହାଯାଉଛି ଯେ ନିମନ୍ତ୍ରଣ ପଠାଯାଇଥିଲେ ବି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହି ସୂଚନା ରାମ ମନ୍ଦିର ଟ୍ରଷ୍ଟ ଦ୍ୱାରା ପ୍ରଦାନ କରାଯାଇଛି। ତେବେ ଜାନୁଆରୀ 22, 2024 ହେଉଛି ସେହି ଦିନ, ଯେଉଁଦିନ କୋଟି କୋଟି ଭକ୍ତଙ୍କ ରାମ ମନ୍ଦିର ପରିଦର୍ଶନ କରିବାର ଅପେକ୍ଷା ଶେଷ ହେବ। ଏହି ଦିନ ଭଗବାନ ରାମଲଲା ଗର୍ଭଗୃହରେ ବସିବେ। ଦେଶର ସମସ୍ତ ମନ୍ଦିରକୁ ଏହି ଦିନ ସଜାଯିବା ସହ ପୂଜାର ଲାଇଭ୍ ପ୍ରସାରଣ କରାଯିବ। ଏହି କାର୍ଯ୍ୟକ୍ରମ ପ୍ରାୟ 7 ଦିନ ଧରି ଚାଲିବ। ଏହାପରେ ପ୍ରଭୁ ରାମଙ୍କ ଭକ୍ତମାନେ ମନ୍ଦିରକୁ ଆସି ରାମଲଲାଙ୍କୁ ଦେଖିବାକୁ ସକ୍ଷମ ହେବେ। ବର୍ତ୍ତମାନ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ପଠାଯାଇଛି। ହେଲେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଯଦି ନିର୍ମାଣ କଥା କହିବା, ତେବେ ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ନିର୍ମାଣ କାମ ଶେଷ ହେବ। ଏବେ ଗର୍ଭଗୃହର ଉପରି ଭାଗର ନିର୍ମାଣ କାର୍ଯ୍ୟ ଜାରି ରହିଛି। ନିର୍ମାଣ କାମ ଶେଷ ହେବା ପରେ ପୂଜା ପାଇଁ ମନ୍ଦିରକୁ ସଜାଯିବ। Bureau report, Tirthakshetra live.